ଖଣ୍ଡା ଦେଖାଇ 2,40,000 ଟଙ୍କା ଲୁଟ୍। ମୁଖା ପିନ୍ଧା ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଠାରୁ ଛଡ଼ାଇ ନେଇଛନ୍ତି 2,40,000 ଟଙ୍କା। ଖଣ୍ଡା ଦେଖାଇ ଛଡ଼ାଇ ନେଇଯାଇଛନ୍ତି ଟଙ୍କା। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମ୍ ତଦନ୍ତ ଆରମ୍ଭ କରିଛି। ଏ ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ନୂଆକୋଟ ପଞ୍ଚାୟତ ସିନ୍ଧିଗୁଡା ନିକଟ ଚିଲିପଦର ଛକଠାରେ ସୂଚନା ପ୍ରକାରେ ସିନ୍ଧିଗୁଡା ଗ୍ରାମର କେ ଏଙ୍କା ପାତ୍ର 2,40,000 ଟଙ୍କା ଧରି ଖଇରା ଗ୍ରାମରେ ନିଜ ଦୋକାନକୁ ସକାଳ 7:30 ସମୟରେ ଯାଇଥିଲେ। ତେବେ 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ହଠାତ୍ ରାସ୍ତା ଉପରକୁ ଆସି ଖଣ୍ଡା ଦେଖାଇ ଭୟଭୀତ କରି ଟଙ୍କା ଦେବାକୁ କହିଥିଲେ। ଭୟରେ ବ୍ୟବସାୟୀ ରହିଥିବା ବେଳେ ଧରିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଘଟଣାସ୍ଥଳରୁ ଉଭାନ ହୋଇଯାଇଥିଲେ ଦୁର୍ବୃତ୍ତ।
କୋଉଠି ଯାଉଥିଲେ, କୋଉଠୁ କ'ଣ?
ସିନ୍ଧିଗୁଡ଼ାଠୁ ଖଇରା ଯାଉଥିଲି।
ପ୍ରତ୍ୟେକ ଦିନ ଯା ଆସ କରୁଥିଲେ ନା?
ସବୁଦିନ।
କ'ଣ ଆଜି କୋଉ ପାଖରେ ଏଇ ଘଟଣା ଘଟିଛି?
ଏଇଟା ଆମର ଚିଲିପଦର ଛକ।
କେତେବେଳେ?
2,40,000।
କେତେବେଳେ ଏଇଟା?
7:20, 18ଠୁ 20 ଭିତରେ।
କେତେ ଜଣ ଥିଲେ କ'ଣ?
4 ଜଣ ଥିଲେ, 3 ଜଣ ମୋ ପାଖରେ ଥିଲେ, ଜଣେ ଦୂରରେ ଥିଲେ।
କ'ଣ କେମିତି ନେଲେ ପଇସା?
ଦୁଇ ଗୋଟେ ବେଣ୍ଡାଲ ମୁଣରେ କାଢ଼ି ଦେଇ ପଳେଇଲେ, ଆଉ ଦୁଇ ବେଣ୍ଡାଲ କାଢ଼ ବୋଲି ଖଣ୍ଡା ଗୋଟେ ଲଗାଇଲେ ପେଟକୁ ଆଉ।
ହୁଁ। ତ ଏବେ ବର୍ତ୍ତମାନ ପୋଲିସକୁ ଖବର ଦିଆଯାଇଛି?
ପୋଲିସ ଦିଆହେଇଛି, ଏନକ୍ୱାରି ଆସିଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହିଁବାଟା କିଛି ଜଣା ପଡ଼ୁନାହିଁ ଆଉ।
ମହେଶ୍ୱର ହରିଜନ, ଗ୍ରାମ ନୂଆକୋଟ। ଆମ ଅଞ୍ଚଳର ଜଣେ ବ୍ୟବସାୟୀ ସିନ୍ଧିଗୁଡ଼ାରୁ ଖଇରାକୁ ଯାଉଥିଲେ ନୀତିଦିନିଆ ତାଙ୍କର ବ୍ୟବସାୟ ପାଇଁ। ଏ ଚିଲିପଦର ରାସ୍ତାରେ ଯେଉଁ ଛକ ଅଛି, ଏଠି 4 ଜଣ ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଏଠି ପ୍ରି ପ୍ଲାନ୍ କରି ଜଗିଥିଲେ। ଆଉ ସେ ଯେତେବେଳେ ଆସିଥିଲେ, ତାଙ୍କ ବାଇକ୍ଟା ତାଙ୍କ ସାମ୍ନାକୁ ରଖିଦେଲେ, ଖଣ୍ଡା ଦେଖେଇଲେ, ତାଙ୍କ ପେଟକୁ ଖଣ୍ଡା ଲଗେଇଲେ ଆଉ ପଇସା ଯାହା ଅଛି ବାହାର କର ବୋଲି କହିଲେ। ସବୁ ପଇସା ଲୁଟିକି ନେଇଯାଇଛନ୍ତି ଚୋରିକି। ଆମର ଦାବି, ଅଞ୍ଚଳବାସୀଙ୍କ ଦାବି, ଆମେ ସମସ୍ତେ ଭୟଭୀତ ଅଟୁ। ରାସ୍ତାରେ ଚାଲିବା ଆମକୁ କଷ୍ଟକର ହେଇଗଲାଣି। ଆମେ ରାସ୍ତାରେ ବାହାରିବା ପାଇଁ ଆମେ ଭୟ କରୁଛୁ। ଆମେ ପୋଲିସର ସହାୟତା ନେଇଛୁ। ପୋଲିସ ବର୍ତ୍ତମାନ ଇନକ୍ୱାରି ପାଇଁ ଆସିଛନ୍ତି। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ବଡ଼ ପ୍ରତିଷ୍ଠିତ ଚୋର ହଉ, ସେ ଚୋରକୁ ଧରନ୍ତୁ, କଠୋରରୁ କଠୋର କଠୋର ଦଣ୍ଡ ଦିଅନ୍ତୁ ଆଉ ଅଞ୍ଚଳକୁ ଚୋର ଡକାୟତ ଠାରୁ ମୁକ୍ତ କରନ୍ତୁ। ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ଶାନ୍ତିରେ ବ୍ୟବସାୟୀମାନେ ବ୍ୟବସାୟ କରନ୍ତୁ। ଶାନ୍ତିରେ ଛୋଟ ବ୍ୟବସାୟୀ ହଉ, ବଡ଼ ବ୍ୟବସାୟୀ ହଉ, ସମସ୍ତେ ଶାନ୍ତିରେ ଶୟନ କରନ୍ତୁ, ଶାନ୍ତିରେ ଚଲାବୁଲା କରନ୍ତୁ। ଏଇଟା ଆମେ ଦାବି କରିବୁ।
କେତେ ଟଙ୍କା ଧରିକି ଯାଉଥିଲେ?
2,40,000 ଧରିକି ଯାଉଥିଲେ।
କୋଉ ଜାଗା ପାଖରେ ଏଇଟା?
ଚିଲିପଦର ଛକ, ଚିଲିପଦରରୁ ଖଇରା ଯିବା ଯେଉଁ ଛକ ଅଛି, ସେଇ ଛକରେ ତାଙ୍କୁ ଆଟାକ୍ କରିଛନ୍ତି।
ପରେ ପୋଲିସକୁ ଖବର ଦେବା ପରେ ମୈଦଲପୁର ଆଇଆଇସି ବିପିନ କୁଲଦୀପ, ଏଏସ୍ପି ଆଦିତ୍ୟ ସେନ, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୁଖାପିନ୍ଧା ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।